ଲମ୍ବାଡିଆ ଦେଉଛି କରୋନା ସଂଖ୍ୟା। ମୁମ୍ବାଇରେ 24 ଘଣ୍ଟାରେ 8036 ଓ ଦିଲ୍ଲୀରେ 3194 ନୂଆ ମାମଲା। ପଶ୍ଚିମବଙ୍ଗରେ ଦିନକରେ 6000 ସଂକ୍ରମିତ ଚିହ୍ନଟ। ବିହାର ପାଟନା ହସ୍ପିଟାଲର 84 ଡାକ୍ତର ପଜିଟିଭ୍। ଏପଟେ ରାଜ୍ୟରେ 7 ଦିନରେ ବଢ଼ିଲାଣି 3.5 ଗୁଣ। ଓଡ଼ିଶାରେ କାୟା ମେଲାଉଛି ଓମିକ୍ରନ୍। ଗୋଟିଏ ଦିନରେ 23 ଆକ୍ରାନ୍ତ ଚିହ୍ନଟ। 37ରେ ପହଞ୍ଚିଲା ମୋଟ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସମସ୍ତେ ଅଛନ୍ତି ସୁସ୍ଥ। ବିଶେଷଜ୍ଞଙ୍କ ମତ, ଓମିକ୍ରନ୍ ଯୋଗୁଁ ରାଜ୍ୟରେ ବଢୁଛି ସଂକ୍ରମଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ସେପଟେ ପଶ୍ଚିମବଙ୍ଗରେ କଟକଣା କଡ଼ାକଡ଼ି। କାଲିଠୁ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 50% କର୍ମଚାରୀରେ ଚାଲିବ ଅଫିସ। କାଲିଠୁ କିଶୋରଙ୍କୁ ଦିଆଯିବ ଟିକା। ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ଦେବା ପାଇଁ ପରାମର୍ଶ। 8 ତାରିଖ ପରେ ମ୍ୟାଟ୍ରିକ୍ ଓ 11 ପରେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କରାଯିବ ଟିକାକରଣ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ। ନୂଆବର୍ଷରେ ପ୍ରଶାସକଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଗଣଶିକ୍ଷା ବିଭାଗ ଦାୟିତ୍ୱରେ ସଚିବ ବିଷ୍ଣୁପଦ ସେଠୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାକୁ ଗଲେ ସତ୍ୟବ୍ରତ ସାହୁ। ଏବଂ ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1080 କ୍ରୀଡ଼ାବିତ୍।